ବାଲେଶ୍ୱର ଜିଲ୍ଲାର ସିମୁଳିଆ ଥାନା ଗୁଆଗଡ଼ିଆ ନିକଟରେ ଏକ ଗୋରୁ ବୋଝେଇ ପିକଅପକୁ ଗ୍ରାମବାସୀମାନଙ୍କ ଦ୍ୱାରା ଉଦ୍ଧାର କରାଯାଇଛି। ଯାହାକି ଗତକାଲି ବିଳମ୍ବିତ ରାତିରେ ଗୋଟିଏ ଗୋରୁ ବୋଝେଇ ପିକଅପ୍ ବେତଡ଼ା ଦେଇ ବାଲେଶ୍ୱର ଅଭିମୁଖେ ଯାଉଥିବା ବେଳେ ଗୁଆଗଡ଼ିଆ ନିକଟରେ ଗ୍ରାମବାସୀମାନେ ଗୋରୁ ବୋଝେଇ ପିକଅପ୍ଟିକୁ ଅଟକାଇଥିଲେ। ତେବେ ସେଥିରେ 10ଟି ଗୋରୁ ଥିବା ଜାଣି ସେମାନେ ସିମୁଳିଆ ପୁଲିସକୁ ଖବର ଦେଇଥିଲେ। ଖବର ପାଇ ସିମୁଳିଆ ପୁଲିସ ଘଟଣାସ୍ଥଳରେ ପହଞ୍ଚି ଗୋରୁଗୁଡ଼ିକୁ ଉଦ୍ଧାର କରି ମଇତାପୁର ଗୋଶାଳାରେ ଛାଡ଼ିଥିବା ଜଣାପଡ଼ିଛି। ସେପଟେ ପୁଲିସ ପିକଅପ୍ଟିକୁ ଜବତ କରି ଥାନାରେ ଅଟକ ରଖିଥିବା ବେଳେ ଡ୍ରାଇଭର କିନ୍ତୁ ଫେରାର ହୋଇଯାଇଛି। ବାଲେଶ୍ୱର ଜିଲ୍ଲା ସୋରରୁ ସୁମନ୍ତ ଦାସଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।